ବୋହୂ ହତ୍ୟାକାରୀକୁ ଗିରଫ ଦାବିରେ ରାସ୍ତାରୋକ। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ତଣ୍ଡିକଣା ଗାଁରେ ମହିଳାଙ୍କ_ମୃତ୍ୟୁକୁ_ନେଇ_ଉତ୍ତେଜନା ଦେଖାଦେଇଛି। ଉତ୍ୟକ୍ତ ଲୋକେ ସନ୍ଧ୍ୟାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ତେବେ ତଣ୍ଡିକଣା ଗାଁର ବର୍ଷା ବେହେରାଙ୍କର ଗତକାଲି ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଥିଲା। ଏନେଇ ଗୋବିନ୍ଦପୁର ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ସ୍ୱାମୀ ନିରଞ୍ଜନ ବେହେରାଙ୍କୁ ଅଟକ ରଖିଥିଲା। ପୋଷ୍ଟମର୍ଟମ ପରେ ଆଜି ସନ୍ଧ୍ୟାରେ ଗାଁରେ ମୃତଦେହ ପହଞ୍ଚିବା ପରେ ଅଡଶପୁର ଜଗତସିଂହପୁର ରାସ୍ତାର ତଣ୍ଡିକଣା ପୋଲ ଉପରେ ରାସ୍ତାରୋକ କରିଥିଲେ। ବୋହୂକୁ ଦୁଇ ଜଣ ବ୍ୟକ୍ତି ହତ୍ୟା କରିଥିବା ନେଇ ମୃତକଙ୍କ ଶ୍ୱଶୁର ବାବାଜୀ ବେହେରା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଗିରଫ କରି ବର୍ଷାଙ୍କ ସ୍ୱାମୀଙ୍କୁ ପୋଲିସ ତୁରନ୍ତ ଛାଡ଼ିବାକୁ ଦାବି କରିଛନ୍ତି ଉତ୍ୟକ୍ତ ଲୋକେ। ବୋହୂ ହତ୍ୟାକାରୀକୁ ଗିରଫ ଦାବିରେ ରାସ୍ତାରୋକ। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ତଣ୍ଡିକଣା ଗାଁରେ ମହିଳାଙ୍କ_ମୃତ୍ୟୁକୁ_ନେଇ_ଉତ୍ତେଜନା ଦେଖାଦେଇଛି। ଉତ୍ୟକ୍ତ ଲୋକେ ସନ୍ଧ୍ୟାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ତେବେ ତଣ୍ଡିକଣା ଗାଁର ବର୍ଷା ବେହେରାଙ୍କର ଗତକାଲି ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଥିଲା। ଏନେଇ ଗୋବିନ୍ଦପୁର ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ସ୍ୱାମୀ ନିରଞ୍ଜନ ବେହେରାଙ୍କୁ ଅଟକ ରଖିଥିଲା। ପୋଷ୍ଟମର୍ଟମ ପରେ ଆଜି ସନ୍ଧ୍ୟାରେ ଗାଁରେ ମୃତଦେହ ପହଞ୍ଚିବା ପରେ ଅଡଶପୁର ଜଗତସିଂହପୁର ରାସ୍ତାର ତଣ୍ଡିକଣା ପୋଲ ଉପରେ ରାସ୍ତାରୋକ କରିଥିଲେ। ବୋହୂକୁ ଦୁଇ ଜଣ ବ୍ୟକ୍ତି ହତ୍ୟା କରିଥିବା ନେଇ ମୃତକଙ୍କ ଶ୍ୱଶୁର ବାବାଜୀ ବେହେରା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଗିରଫ କରି ବର୍ଷାଙ୍କ ସ୍ୱାମୀଙ୍କୁ ପୋଲିସ ତୁରନ୍ତ ଛାଡ଼ିବାକୁ ଦାବି କରିଛନ୍ତି ଉତ୍ୟକ୍ତ ଲୋକେ।